ଆଜି ଆସିବ ଓଡ଼ିଶା ବଜେଟ୍। ବାର୍ଷିକ ବ୍ୟୟ ଅଟକଳ ଛୁଇଁପାରେ 1,70,000 କୋଟି। ସ୍ୱାସ୍ଥ୍ୟ ବିଭାଗକୁ ମିଳିପାରେ ଅଧିକ ଅର୍ଥ। ନିର୍ବାଚନ ଥିବାରୁ ପଞ୍ଚାୟତରାଜ ବିଭାଗ ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ପୁରୀ ଲିଙ୍ଗରାଜ ସମଲେଶ୍ୱରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସମ୍ଭାବନା। 2 ଦିନ ହେଲା ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ। ତଥାପି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 91 ଟଙ୍କା 28 ପଇସା, ଡିଜେଲ 88 ଟଙ୍କା 22 ପଇସା। ବର୍ଦ୍ଧିତ ତେଲ ଦରରୁ ଆଶ୍ୱସ୍ତି ପାଇଁ ଭାଟ୍ କମାଇଲେଣି ଚାରି ରାଜ୍ୟ। ଓଡ଼ିଶା ସରକାର ନେବେ କି ସମାନ ପଦକ୍ଷେପ? ଆଜିଠାରୁ କଟକରେ ଜୋରଦାର ମାସ୍ ଚେକିଂ। ନିର୍ଦ୍ଦେଶନାମା ଜାରି କଲା କଟକ ମହାନଗର ନିଗମ। ସେପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଲାଗୁ ହେବ 144 ଧାରା। ଆଜି ସନ୍ଧ୍ୟାରୁ 24 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ମହାରାଷ୍ଟ୍ର, କେରଳରେ ମଧ୍ୟ ସଙ୍ଗୀନ ହେଉଛି କରୋନା ସ୍ଥିତି। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିବେ ଯାତ୍ରା କଳାକାର। 2000 ଦର୍ଶକରେ ଯାତ୍ରା କରିବାକୁ ଅନୁମତି ଦେବାକୁ ଦାବି। କରୋନା ପାଇଁ 11 ମାସ ହେବ ବନ୍ଦ ରହିଛି ଯାତ୍ରା ପେଣ୍ଡାଲ। କର୍ଲାପଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣା। ଏକ ମାସ ପର୍ଯ୍ୟନ୍ତ ସଜାଗ ରହିବାକୁ ତାଗିଦ କଲେ କେନ୍ଦ୍ରୀୟ ଟିମ୍। ପଞ୍ଚାୟତର ପ୍ରାଣୀଧନ ସହାୟତା କେନ୍ଦ୍ରର ନିରୀକ୍ଷକ ଗଣେଶ ରାମ ପୂଜାରୀ ବିଭାଗ ପକ୍ଷରୁ ନିଲମ୍ବିତ।